ରାହୁଲ, ରାହୁଲ। ନେଇଯା, ଦିଟା ଶୁଖୁଆ ଖାଇଦବୁ। କାହିଁ, କେଡ଼େ, କୋଉଠି, କେଇଠି? ଏ ଭଗବାନ, ପୁରା ମାଛ ବଡ଼ ବଡ଼, ପୁରା ମାଛ ମାଛ ଏଡ଼େ ଏଡ଼େ ନା। କି ଗନ୍ଧ! ଏଇ ଦେଇ।
ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍, ଯେଉଁଟାକି କଟକ ବାଲିଯାତ୍ରାର ବ୍ଲଗ୍। ଆଉ ମୁଁ ବାଲିଯାତ୍ରାରେ ଆକ୍ଚୁଆଲି 3 ଦିନ ବୁଲିଛି। ଆଉ ମୁଁ ଯାଇକି ପୁରା ରହିଯାଇଥିଲି ମୋ ପିଇସିଙ୍କ ଘରେ। ଆପଣମାନେ ତ ଜାଣିଥିବେ, ମୋ ପିଇସି ଘର କଟକ ଆଉ ରାହୁଲ ଘର ଯେଉଁ, ତ ତାଙ୍କ ଘରେ ଆମେ ଯାଇକି ରହିଯାଇଥିଲୁ। ଆଉ 3 ଦିନ ପୁରା ବଢ଼ିଆ ସେ ବୁଲିଛୁ। ଆଉ ଗୋଟେ ଥର ଆଉ ଯାଇଥିଲୁ ଉପର ପଡ଼ିଆ, ତାପରେ ନେକ୍ସଟ ଡେ ଗଲୁ ତଳ ପଡ଼ିଆ, ତାପରେ ତା ପରଦିନ ଦିନ ବେଳେ ଗଲୁ ପଲ୍ଲୀଶ୍ରୀ, ତାପରେ ଆମେ ଫେରିଲୁ ଘରକୁ। ଆଉ ତା ଭିତରେ ବି ମାନେ ୟାଙ୍କର ଦେହ ଭଲ ନଥିଲା ବୋଲି ତାଙ୍କୁ ଡକ୍ଟର ବି ଟିକେ ଦେଖେଇବାକୁ ନେଇଥିଲୁ। ଏମିତି ଏମିତି ହେଇକି 3 ଦିନ ପୁରା କଟିଗଲା ସେଇଠି ଏ କଟକରେ। ଆଉ ମୁଁ କୁଆଡ଼େ ଯାଇଛି, କ'ଣ କ'ଣ ବୁଲିଛି, କ'ଣ କ'ଣ କିଣିଛି, କେତେବେଳେ କେତେବେଳେ ଯାଇଛି, କ'ଣ କରିଛି, ସବୁ ମୁଁ ଏଇ ବ୍ଲଗ୍ରେ ମାନେ ଅପଲୋଡ଼ କରିଛି। ମାନେ 3 ଦିନର ବୁଲାବୁଲି ମୋର ମୁଁ ଗୋଟେ ବ୍ଲଗ୍ ବନେଇ ଦେଇଛି। 3 ଦିନ ଯାକର ତ ମାନେ ଭିଡ଼ିଓ ସୁଟ୍ କରିଥିଲି, କିନ୍ତୁ ଅଳ୍ପ ଅଳ୍ପ ଟାଇମ୍ର। ତ ତାପରେ ଭାବିଲି କି 3 ଦିନ ଯାକର ଏକାଥିରେ ଜଏଣ୍ଟ କରିଦେବି, ଗୋଟେ ବ୍ଲଗ୍ ବନେଇଦେବି। ଆଉ 3 ଦିନର କ'ଣ ତିନିଟା ବାଲିଯାତ୍ରା ବୁଲୁଛି ବୋଲି ବ୍ଲଗ୍ ଥୋଡ଼ି ନା ପକେଇବି, ଆପଣମାନେ ଦେଖିବେ। ତ ଭାବିଲି କି ଗୋଟେ ଏକାଥରେ ଜଏଣ୍ଟ କରିକି କରିଦେବି, ଯେଉଁଟାକି ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ। ତ ଏଇଠି ଆମେ ଆସିକି ଅଲରେଡ଼ି ଫାଷ୍ଟ ଡେ ଏଇଟା। ତ ଏଇଟା ଆମେ ଉପର ପଡ଼ିଆ ବୁଲୁଥିଲୁ। ଆମେ ତଳ ପଡ଼ିଆକୁ କାଲି ଯିବୁ, ଯେଉଁଠିକି ସବୁ ମେନ୍ ମେନ୍ ଜିନିଷ ଅଛି। ତ ଆମେ ସେଦିନ ବହୁତ ଲେଟ୍ରେ ବାହାରିଲୁ। ଆଉ ଆମେ ସେଇଦିନ ପୁଣି ଯାଇକି କଟକରେ ପହଞ୍ଚିଥିଲୁ। ତ ପହଞ୍ଚୁ ପହଞ୍ଚୁ ଟିକେ ସନ୍ଧ୍ୟା ହେଇଯାଇଥିଲା। ତାପରେ ଆମେ ସେଇଠି ତ ପିଇସି ରୁହନ୍ତିନି, ତ ଆମେ ତାପରେ ରୋଷେଇ ଫୋଷେଇ ସାରିକି ତାପରେ ଆମେମାନେ ବୁଲିବା ପାଇଁ ବାହାରିଲୁ। ମାନେ ଖାଲି ଭାଇ ଭଉଣୀ ଇଏ ଆମ ସହିତ ଥିଲେ। ତ ୟାଙ୍କର ବି ଦେହ ଭଲ ନଥିଲା, ତ ସେ ବେଶୀ ଚାଲିପାରିବେନି, ତାଙ୍କୁ ଥକା ଲାଗୁଥିଲା। ତ ସେଥିପାଇଁ ଆମେ ଅଳ୍ପ ଟିକେ ବୁଲିକି ସେଇଦିନ ପଳେଇ ଆସିଲୁ। ତାପରେ ନେକ୍ସଟ ଡେ ପୁଣି ଗଲୁ। ଆଉ ସେ କିନ୍ତୁ ଗଲେ ଗଲେ ଯେ ପୁଣି ସେ ସେଇଦିନ ବି ଅଧାରୁ ଫେରି ଆସିଲେ। ତ ଏମିତି ତାଙ୍କ ଦେହ ଭଲ ନଥିଲା ବୋଲି ମାନେ ବେଶୀ କିଛି ମାନେ ବୁଲି ନାହାନ୍ତି ସିଏ, କିନ୍ତୁ ଆମେମାନେ ବୁଲିଛୁ, ଯେଉଁଟାକି ଏଇ ବ୍ଲଗ୍ରେ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଭିଡ଼ିଓ ଟିକେ ମୋର ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ। ଆଉ ଏମିତିକି ବହୁତ ଜଣ ଅଛନ୍ତି, ମାନେ ବ୍ଲଗ୍ ଦେଖୁଛନ୍ତି କିନ୍ତୁ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରୁନାହାନ୍ତି। ବଟ୍ କାହିଁକି ମୁଁ ବି ଜାଣିପାରୁନି। ଯଦି ସବସ୍କ୍ରାଇବ୍ କଲେ କ'ଣ ପ୍ରୋବ୍ଲେମ୍? ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି ବୋଲି ମୋତେ ନୋଟିଫିକେସନ୍ ଆସିବନି। ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ବି ଲୁଚି ଲୁଚି ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେଲେ ମୋତେ ବି ଟିକେ ଖୁସି ଲାଗିବ। ଆଉ ମୁଁ ବି ଜାଣିପାରିବିନି, କିନ୍ତୁ ମୋ ସବସ୍କ୍ରାଇବ୍ ବଢ଼ିଯିବ। ତ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ମୁଁ ରିକ୍ୱେଷ୍ଟ କରିକି କହୁଛି, ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। କିଛି ବି ପ୍ରୋବ୍ଲେମ୍ ନାହିଁ, ସବସ୍କ୍ରାଇବ୍ କଲେ କିଛି ପଇସା ବି ପଡ଼ିବନି ଆପଣଙ୍କର। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି ଏମିତିରେ, ସବସ୍କ୍ରାଇବ୍ କାହିଁ କରୁନାହାନ୍ତି? ତ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚାଲନ୍ତୁ, ମୋ ସହିତ ମିଶିକି ଟିକେ ବାଲିଯାତ୍ରା ଦେଖିବେ। ଆଜି ବାଲିଯାତ୍ରାର ଏଣ୍ଡ, ଆଉ ଏଣ୍ଡ ଦିନ ହିଁ ମୁଁ ବ୍ଲଗ୍ଟିକୁ ଏଡ଼ିଟ୍ କରୁଛି, ଆପଣମାନଙ୍କ ପାଇଁ ପୋଷ୍ଟ କରିବି। କାରଣ ମୁଁ କାଲି ଏଡ଼ିଟ୍ କରିଥାନ୍ତି, ପକେଇଥାନ୍ତି, କାଲି ମୁଁ ନଥିଲି, ପୁରା ଦିନ ସାରା ଭୁବନେଶ୍ୱର ପଳେଇଥିଲି। ଭୁବନେଶ୍ୱରରେ ଥିଲି ଏମିତି କିଛି ମେଡ଼ିକାଲ କେସ୍ରେ, ଆଉ ଯେଉଁଥିପାଇଁ କି ମୋତେ ଟିକେ ସମୟ ହେଉନଥିଲା ଏଡ଼ିଟ୍ କରିବା ପାଇଁ। ତ ଆଜି ପୁରା ଫାଇନାଲି ବସିକି ଏଡ଼ିଟ୍ କଲି ଆଉ କରୁଛି ଏବେ, ଆପଣମାନଙ୍କ ପାଇଁ ଆଜି ହିଁ ପୋଷ୍ଟ କରିବି। ତ ଚାଲନ୍ତୁ, ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଏଥର ମୁଁ ଦୋଳି ବି ଖେଳିଲିନି। ଆଉ ଭଲ ଦୋଳି ପଡ଼ିଥିଲା, ମାନେ ଡେଞ୍ଜରିୟସ୍ ଦୋଳି ବି ପଡ଼ିଥିଲା, କିନ୍ତୁ ମୁଁ ଖେଳିଲିନି। ଏମାନେ ସବୁ ଖେଳିଲେ, କିନ୍ତୁ ମୁଁ ଖେଳିନି ଦୋଳି। ଇଚ୍ଛା ଥିଲା ଖେଳିବା ପାଇଁ ସେଇଟା, ବଟ୍ ହବି ମୋର ମନା କରିଦେଲେ, କହିଲେ ନାଇଁ, ଖେଳେନି, ତ ଏଥିପାଇଁ ମୁଁ ଦୋଳି ବି ଖେଳିନି, କିନ୍ତୁ ସେମାନେ ସମସ୍ତେ ଖେଳିଲେ। ଆଉ ପଞ୍ଚଲ ଗୋଟେ ମାନେ ସେ କିଛି ଡରୁନି, ମୋତେ ଡର ଲାଗୁଛି। ସେ କହୁଛି କି ମୁଁ ଏଇଟା ଖେଳିବି, ଏଇଟା ଖେଳିବି। ବଡ଼ ବଡ଼ ପିଲାଙ୍କ ଦୋଳି ଖାଲି କହୁଛି ଖେଳିବ। ମୁଁ କହିଲି ଛୋଟ ପିଲା ତ ବୟସ ହେଇନି ବଡ଼ ପିଲାଙ୍କ ଦୋଳି ଖେଳିବା ପାଇଁ, ମିକି ମାଉସ୍ ଖେଳେ। ଏମିତି। ଆଉ ଏତେ କିଛି ଯେତେ ଭାବିଥିଲି ଘରର ମାନେ ସବୁ କିଣିବି ବୋଲି ସୋ ପିସ୍ ଫୋପିସ୍, ଏମିତି କିଛି ଏତେ ଖାସ୍ ନଥିଲା। ଯେତିକି ବି ଆଣିଛି ଏ ଭିଡ଼ିଓରେ ଅଛି, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଟିକେ ଟିକେ ଭଲ ପାଇବା ଦିଅନ୍ତୁ। କାରଣ ମୁଁ କେତେଟା ଷ୍ଟେପ୍ ମାନେ ପାର କରିସାରିଲିଣି ୟୁଟ୍ୟୁବ୍ର, ଆଉ କିଛିଟା ବାକି ରହିଯାଇଛି। କିଛିଟା ନୁହେଁ, ଆଉ ସବୁ ଅଲରେଡ଼ି ଓକେ ହେଇସାରିଲାଣି। ଆପଣମାନେ ଯେତେ ଭ୍ୟୁ କରିବେ, ତାପରେ ମୋର ଜର୍ଣ୍ଣି ଷ୍ଟାର୍ଟ ହେଇଯିବ। ତ ସେଇଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ସେଇଟା ଆପଣଙ୍କ ଇଚ୍ଛା, ଆପଣଙ୍କ ଉପରେ, ଆପଣମାନେ ଯଦି ସବସ୍କ୍ରାଇବ୍ କରିବେ ନ କରିବେ। ତ ଛାଡ଼ନ୍ତୁ, XYZ, ଭ୍ୟୁରେ ତ ହିଁ ମୋର ମାନେ ଭ୍ୟୁ କଲେ ହିଁ ମୋର ପ୍ରଫିଟ୍। ତ ଆପଣମାନେ ଭ୍ୟୁ କରନ୍ତୁ, ଆଉ କିଛି ଦରକାର ନାହିଁ। ତ ସେମାନେ ଏଇଠି ସବୁ କିଣାକିଣି ଚଲେଇଛନ୍ତି। ଆଉ ଭଉଣୀ ତ ମୋର ସେ ଖାଲି ଏତେ ସାରା ମାନେ ଏବେ ତାକୁ କ'ଣ ଗୋଟେ ଟେଡ଼ି ପାଗଳ ହେଇଯାଇଛି, ଯୁଆଡ଼େ ଯାଉଛି ଖାଲି ଟେଡ଼ି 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 ମାନେ କିଣିକି। ଆପଣମାନଙ୍କୁ ସେଇଟା ବି ଦେଖେଇବି, ଗୋଟେ ସର୍ଟ ବ୍ଲଗ୍ରେ ପକେଇବି, ମିନି ବ୍ଲଗ୍ କରିକି। ଏତେ ସାରା ଟେଡ଼ି ସେ କିଣିଲାଣି, ଲକ୍ଷ୍ମୀ ପୂଜାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯେତେ ସାରା ପୂଜା ବୁଲୁଛି, ଯୁଆଡ଼େ ଯାଉଛି ସବୁଠୁ କିଣିକି ଆଣିକି ଘରେ ପୁରା ଭର୍ତ୍ତି କଲାଣି। ସେ ଗୋଟେ ପାଗଳ। କିଛି ଟାଇମ୍ ଯଦି ଗଛ କିଣିବାର ତାର ଥିବ, ଗଛ କିଣି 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 ଭର୍ତ୍ତି କରିଦେବ। ତାପରେ ଏବେ ତା ସେ ମାନେ ଟେଡ଼ି ପାଗଳ ହେଇଯାଇଛି, ସେ ଖାଲି ଟେଡ଼ି ଯେଉଁଠି ପାରୁଛି ଏଇଠି ଖାଲି ଟେଡ଼ି କିଣି ଚାଲିଛି। ମୁଁ ଖାଲି ବୁଲୁଛି, ଛିଡ଼ା ହେଇଛି, ସେ ତାର ଟେଡ଼ି କିଣୁଛି, ମୁଁ ଖାଲି ଦେଖୁଛି। ସେ ସବୁ ପଞ୍ଚଲ ପାଇଁ ହିଁ କିଣୁଛି। ପଞ୍ଚଲ ଖେଳିବା ଆରମ୍ଭ କରିଦେଲା ଟେଡ଼ିରେ, ତାକୁ ଭଲ ଲାଗିଲା ମାନେ ଇଏ ତାର କିଣିକି ନେଇକି ଗଦେଇ ଚାଲିଛି ଘରେ।
ଭଲ ଲାଗୁଛି। कितने बोल रहे हैं? कितना बोल रहे हो?
550।
550।
ये लेदर में आएगा मैडम, डेली यूज रफ यूज आएगा, वॉशेबल आइटम है, कैसे भी।
ଏ ସବୁ ନଉଛୁ? ଏଇଟା ବହୁତ ସୁନ୍ଦର ଲାଗୁଛି ନା?
ପୁରା ପଛକୁ ଆଣେ, ସବୁରା ଉଠା ଗୋଟେ।
ଆସିବନି ଏମିତି।
ଉଠିଗଲୁ।
ଦେ ଟିକେ ଉଠିଲୁ। ତୁ ମୋର ନେଲୁ ତ, ମୋର ଗୋଟେ ଅଲଗା ଜରି କରିଦେ, ତୋର ଗୋଟେ। ଦେ ଟିକେ ସାଇଡ୍ ଦେଲୁ। କେତେ ସାରା ଟେଡି, ସେ ପୁରା ସବୁ ଆସିଲା ଟାଇମରୁ ଟେଡି କିଣୁଛି କିଣୁଛି କିଣୁଛି।
ସେ ହାର୍ଟ ନବ।
ଓ, ହାର୍ଟ କଣ ହବ? ନାଇଁ ନାଇଁ, ସେଇଟା ଭଲ ଲାଗୁନି, ଏଇଟା ଭଲ। ତା ତଳଟା, ଥାର୍ଡଟା ଥାର୍ଡଟା ଥାର୍ଡଟା।
ସେଇଟା ଦିଅ, ଯୋଉଟା ଆମେ କହିଲୁ। କହିଲୁ ସେଇଟା ଦିଅ। ଆରେ ହଁ।
ସେଇଟା କାଢିକି ଦେଇଦିଅ।
ବହୁତ ସ୍ମେଲ୍ ହଉଛି ଏଇଠି ମୋ।
दिखाओ जरा, दिखाओ दिखाओ, कैमरे में दिखाओ। इसको ना पानी में धो लेना है, इसमें धूल मट्टी लगाना, पानी में धो के रखना।
साफ करेंगे, कुछ नहीं होगा।
कुछ नहीं होगा।
नहीं, ये मेटल का है, ये बहुत
ठीक है, ठीक है, ठीक।
सिर्फ पानी में धोना।
नहीं है, माल सही है।
कितना धूल मट्टी है।
Colour colour
colour भी नहीं जाएगा।
अब अगला साल फिर मिलेंगे।
हाँ, ठीक है, ठीक है भाई।
सुबह चले आ रहे हैं, खत्म हो गया।
हाँ।
बोला कल चले आएंगे ना हम लोग। पहले आप
ତ ଫାର୍ଷ୍ଟ ଡେର ତ ବୁଲାବୁଲି ସରିଯାଇଥିଲା। ଏଇଟା ହେଲା ନେକ୍ସଟ ଡେ, ଏଇଟା ହେଲା ବୁଧବାର ଥିଲା। ଆଉ ଆମେ ଆକ୍ଚୁଆଲି ମଙ୍ଗଳବାର ଯାଇଥିଲୁ, ତ ସେଇଟା ମଙ୍ଗଳବାର ଯାହା ଯେତିକି ବୁଲି ଦେଇଥିଲୁ ଉପର ପଡ଼ିଆ। ତ ତାପରେ ଏଇଟା ହେଲା ଆମର ନେକ୍ସଟ ଡେ ବୁଧବାର। ତ ବୁଧବାର ପାଇଁ ଅଲରେଡ଼ି ଆମେ ଖାଇବା ବନେଇ ଦେଇଥିଲୁ, ମାନେ ମୁଁ ବନେଇ ନଥିଲି, ତ ମୁଁ ୟାଙ୍କ ସହିତ ଯାଇଥିଲି ଡକ୍ଟରଙ୍କ ପାଖକୁ। ମୁଁ ଆସିଲା ବେଳକୁ ମୋ ଭଉଣୀ ବନେଇ ଦେଇଥିଲା। ଏଇଟା ତ ମଟନ୍ ବନଉଛନ୍ତି ପିଇସି, ତ ୟା ପୂର୍ବରୁ ଯେଉଁ ଦେଖେଇଥିଲି ସେ ଚିକେନ୍ ବନେଇ ଦେଇଥିଲା, ଡାଲି, ଭାତ, ସାଲାଡ଼। ତାପରେ ପିଇସି ବନଉଥିଲେ ଯେଉଁ ମଟନ୍ ଆଉ ମାଛ ବି ଭଜା ହେଇଥିଲା ୟାଙ୍କର। ସେ ଯେଉଁ ପିଇସି, ଆମେ ୟା ପୂର୍ବଥର ଯାଇଥିଲୁ, ସେ ଗୋଟେ ମାଛ ଭାଜିଥିଲେ। କ'ଣ ମାଛଟା ନା ଆମ କ'ଣ ପଥର ମୁଣ୍ଡି ନା ଏମିତି କ'ଣ ଗୋଟେ ଥିଲା ସମଥିଙ୍ଗ, ମନେ ପଡ଼ୁନି। ତ ସେଇ ମାଛଟା ତାଙ୍କୁ ଭଲ ଲାଗିଥିଲା ଆଉ ମୁଁ ବି ଏଇଟା ଫାର୍ଷ୍ଟ ଟାଇମ୍ ଖାଇଥିଲି। ତାପରେ ସେ ତାଙ୍କୁ କହିଥିଲେ କି ଏଇ ମାଛଟା ଭଲ ଲାଗୁଥିଲା ବୋଲି, ସେ ଆଣିଥିଲେ, କରିଥିଲେ। ଆମେ ଖାଇ ପିଇ ପୁଣି ଇଭିନିଂରେ ବାହାରି ଗଲୁ ଆମେ ଆଜି ତଳ ପଡ଼ିଆ ବୁଲିବା ପାଇଁ। ତ ଆମେ ଆସିକି ଅଲରେଡ଼ି ପହଞ୍ଚି ଗଲୁଣୁ। ତ ଚାଲନ୍ତୁ ଦେଖନ୍ତୁ ଆଜି ଆମେ କ'ଣ କ'ଣ ବୁଲୁଛୁ, କ'ଣ କିଣୁଛୁ, କ'ଣ ନାହିଁ। ୟା ପୂର୍ବ ମାନେ କାଲି ତ ମୁଁ କିଣିଥିଲି ଖାଲି ମୋର ଗୋଟେ ଚପଲ ଆଉ ଗୋଟେ ଘରର ଗୋଟେ ଘର ପାଇଁ ଶୋ ପିସ୍ କିଛି, ଆଉ ଠାକୁରଙ୍କର ଯେଉଁ ଆସନ ଯେଉଁ ବସିବା ପାଇଁ, ଏମିତି ମୁଁ କିଛିଟା କିଣିଥିଲି। ଆଉ ସେମାନେ ତ ତାଙ୍କର ଭରା କିଣିଥିଲେ। ତ ଆଜି ଆମେ ଯାଉଛୁ ଆଉ ଆଜି ମୁଁ କ'ଣ କିଣୁଛି, କ'ଣ କ'ଣ, ମାନେ ଦୋଳି ତ ମୁଁ ଖେଳିନି, ମୁଁ ଆଗୁଆ କହିଦେଇଛି। କ'ଣ କରୁଛି କ'ଣ ନାହିଁ ସେଇଟା ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ଆଉ ଏତେ ସୁନ୍ଦର ଲାଗୁଛି ଦେଖନ୍ତୁ, ଦୋଳି ଗୁଡ଼ାକ ଦେଖିଲେ ଏତେ ଲାଇଟିଂ ବଢ଼ିଆ ଲାଗୁଛି। ଆରଥରକ ବି ଏମିତି ହେଇଥିଲା, ଏଇଥର ବି ବହୁତ ସୁନ୍ଦର ଲାଗୁଛି। ଏଇଥର ବି ନୂଆ ନୂଆ ଦୋଳି ସବୁ ପଡ଼ିଛି ଆଉ ଆପଣମାନଙ୍କୁ ମୁଁ ଦେଖାଉଛି ଆଗକୁ। ଆଉ ଫଟୋ ଟିକେ ଏଇଠି ମୁଁ କ୍ଲିକ୍ କରୁଥିଲି ଏଇ ଦୋଳି ପାଖରେ, କିନ୍ତୁ ଏତେ ଭଲ ଆସିଲାନି ଫଟୋ ଗୁଡ଼ା, ତ ଏଇଥିପାଇଁ ଅପଲୋଡ଼ ବି କରିନି। କିନ୍ତୁ ମୁଁ ଭାବି ବ୍ୟାକଗ୍ରାଉଣ୍ଡରେ ଯେଉଁ ଦୋଳିର ଏମିତି ଲାଇଟ୍ଟା ଅଛି, ଫଟୋଟା ଉଠେଇଲେ ଭଲ ଆସିଛି, ଭଲ ଲାଗିବ ବୋଲି, କିନ୍ତୁ ଭଲ ଆସିଲାନି, ତ ଏଥିପାଇଁ ମୁଁ ଅପଲୋଡ଼ କରିନି।
कवर भी लगेगा, ग्लास भी लगेगा। मोबाइल कवर 80 रुपए, 11 HD glass मात्र 50 रुपए। मोबाइल कवर 80 ଟଙ୍କା, 11 HD glass ମାତ୍ର 50 ଟଙ୍କା, କଭର ଗ୍ଲାସ ସାଙ୍ଗେ 130 ଟଙ୍କା। ମୋବାଇଲ କଭର 80, 11 HD glass.
ଏପଟ ନାଇଁ, ଭିତରକୁ ଚାଲ।
ସେପଟୁ ବୁଲିକି ଆସିଲା ବେଳକୁ ଏପଟକୁ ଅଲରେଡ଼ି 10ଟା ହେଇଗଲାଣି। ତ ପଲ୍ଲିଶ୍ରୀ, ଏଇଟା ପଲ୍ଲିଶ୍ରୀର ଅଧା ଦୋକାନ ପୁରା କ୍ଲୋଜ୍ ହେଇଗଲାଣି, ଆଉ ଯେତିକି ବି ଖୋଲିଛି ଅନ୍ଧାର, କିଛି ବି ଏଠି ଦେଖି ହେବନି କି କିଛି ବି କିଣି ହେବନି। ତ ଆମେ ଭାବିଲୁ କି ପଳେଇଲୁ ଏଇଠୁ ଫେରିକି। ତାପରେ ଭାବିଲୁ କି କାଲି ଆସିବା ଦିନ ବେଳେ। ଆଉ ପଲ୍ଲିଶ୍ରୀଟା ତ ମୋତେ ସିରିୟସଲି ଲକ୍ଷ୍ମୀ ପୂଜାରେ ବି ପଲ୍ଲିଶ୍ରୀ ଭଲ ଲାଗେ।
ମାନେ ବାଲିଯାତ୍ରା ବି ପଲ୍ଲୀଶ୍ରୀ, ପଲ୍ଲୀଶ୍ରୀରେ ହିଁ ଭଲ କଲେକ୍ସନ୍ ଥାଏ। ପଲ୍ଲୀଶ୍ରୀରୁ ହିଁ ମୁଁ ଯାହା କିଣିବା କଥା କିଣେ। ତ ତାପରେ ଆମେ ଏଇଠୁ ପଳେଇଲୁ। ଆଉ ଏଠି କିଛି ଦେଖିଲୁନୁ, କିଛି ନାହିଁ। ଅଲରେଡ଼ି ତ ବନ୍ଦ ହେଲାଣି, କ'ଣ ବି ଦେଖିବି, ତରତରରେ କ'ଣ କିଣିକି ଯିବି? ଆଉ ଏମିତିରେ ବି କାଲି ଆମକୁ ମର୍ଣ୍ଣିଂରେ ଯିବାର ଥିଲା, କିନ୍ତୁ ମୁଁ ତାଙ୍କୁ କହିଦେବି ଭାବିଲି କି ଯାଇକି ତାଙ୍କୁ କହିବି କି ମୁଁ ପଲ୍ଲୀଶ୍ରୀ ଯାଇନି, ଆଉ କାଲି ଆମେ ସକାଳେ ଟିକେ ଯାଇକି ଘର ପାଇଁ କିଛି କିଣିବି, ତାପରେ ଆମେ ଇଭିନିଂରେ ଯିବା। ତ ଏହା ଭାବିକି ତାପରେ ଆମେ ଏଠୁ ପଳେଇ ଆସିଲୁ। ତାପରେ ଆସିଲୁ ଖାଇବା ପାଇଁ। ଆଉ ବା ଯେଉଁଠି ମାନେ ଜାଣିଛନ୍ତି ତ, ଚାରିଆଡ଼େ ଯେଉଁ ଷ୍ଟଲ୍ ଲାଗିଛି ସବୁ ଧୂଳି ଫୁଳି ଉଡ଼ୁଥିଲା, କେଉଁଠି ବି ଖାଇ ହେବନି। ଏମିତି ଖାଇବା ଇରାଦାରେ ବି ଆମେ ଫାଷ୍ଟ ମାନେ ୟା ପୂର୍ବ ଦିନ ବି କିଛି ବି ଖାଇନୁ, କାହିଁକିନା ବହୁତ ଧୂଳି ଉଡ଼ୁଥିଲା। ତ ଖାଲି ଟିକେ ନାକୁ କୁଲଫି ଖାଇକି ପଳେଇଥିଲୁ। ଆଉ ଘରେ ଆମର ଖାଇବା ବନିଥିଲା, ଆମେ ଖିଆପିଆ କରିଥିଲୁ। ତ ଆଜି ନନଭେଜ୍ ଡେ, ତ ଏଇଠି ମାନେ ଏତେ ବି ଇଏ ନଥିଲା। ଆଉ ଏଇଟା ଲଣ୍ଡନ କ୍ୟାଫେ ପଡ଼ିଥିଲା ଏଇଠି, ଭଲ ମାନେ ଟିକେ ହାଇଜେନିକ୍ ଥିଲା। ତ ଭାବିଲି କି ଆମେ ମାନେ ଟିକେ ନାକୁ ଖାଇବୁ ବୋଲି। ତ ଆସିକି ଏଇଠି ଆମେ ଖାଇବା ଅର୍ଡ଼ର କରିକି ତା ଫଟୋ ଫଟୋ ଟିକେ ଉଠାଉଥିଲୁ। ଏତେବେଳକୁ ଟାଇମ୍ ହେଇଗଲାଣି 11ଟା ପାଖାପାଖି, ମାନେ ବନ୍ଦ ହେବା ଉପରେ। ଆଉ ଦେଖନ୍ତୁ ମୋ ପାଦଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯେଉଁଟାକି ପୁରା ମାନେ ଏତେ ଅସନା ହେଇଛି, ଯେଉଁ ପ୍ୟାଣ୍ଟ ଫ୍ୟାଣ୍ଟ ସବୁ ପୁରା ମାଟି କାଦୁଅ ହେଇଯାଇଛି ପ୍ରାୟ ଭିତରେ। ଏତେ ଧୂଳି, ଚାରିଆଡ଼େ ଧୂଳି, ଆଉ ନାକ ଭିତରେ ବି ପୁରା ବହୁତ ସାରା ଧୂଳି ପଶିଯାଇଥିଲା। ତାପରେ ଏବେ ଆମର ଅଲରେଡ଼ି ଖାଇବାକୁ ଆସିସାରିଲାଣି। ଆଉ ଆମେ ସବୁ କମ୍ବୋ ମଗେଇ ଦେଇଥିଲୁ, ଚିଲି ଚିକେନ୍ ଆଉ ଚିକେନ୍ ବିରିୟାନୀ ଆଉ chicken fried rice, chilli chicken. ଆଉ ଗୋଟେ ଭାଇ ମାନେ ଭାଇଟା ମଗେଇଥିଲା ତାର ଚିକେନ୍ ବଟର୍ ମସଲାକୁ ରୁମାଲ ରୁଟି। ଆମେମାନେ ଏଇଠି ସମସ୍ତେ ବସିକି ଖାଇ ପିଇକି ବାହାରିଲୁ ତାପରେ ଆମେ ଘରକୁ। ତାପରେ ପୁଣି ଦେଖାହେବ ନେକ୍ସଟ ଡେ। ତାପରେ ଏଇଟା ହେଲା ଗୁରୁବାର ଦିନର ବ୍ଲଗ୍। ଆମେ ଆଜି ମାନେ ଫାଇନାଲି ମାନେ ଘରକୁ ଯାଉଛୁ ଢେଙ୍କାନାଳ। ତ ଆମେ ମାନେ ସେଇଠୁ ପୁରା ବାହାରି ବୁରାକି ପଳେଇ ଆସିଛୁ। ଆଉ ଏଇଠି ଗାଡ଼ି ପାର୍କ କରିକି ଆମେ ମାନେ ପଳେଇ ଆସିଲୁ ପଲ୍ଲୀଶ୍ରୀକୁ। ଏଇଠି ବୁଲାବୁଲି କରିକି ଯାହା କିଣାକିଣି କରିବାର ଅଛି କରିକି ଏଇଠୁ ଡାଇରେକ୍ଟ ବାହାରିକି ଘରକୁ ପଳେଇବୁ। ଆଉ ମାନେ ରାହୁଲ ଘରକୁ ନ ଯିବୁନୁ, ଏକାଥରେ ବାହାରିକି ପଳେଇ ଆସିଛୁ। ତ ଆମେ ଆସିକି ଅଲରେଡ଼ି ପଲ୍ଲୀଶ୍ରୀରେ ପହଞ୍ଚି ଯାଇଛୁ। ତ ଫାଷ୍ଟ ଆମେ ଆସିକି ଏବେ ଗୋଟେ ରହିଲୁ ଚପଲ ଦୋକାନରେ, କାରଣ ଏମାନଙ୍କର ଚପଲ କିଣିବାର ଥିଲା। ମୁଁ ତ ଫାଷ୍ଟ ଡେରେ ଗୋଟେ କିଣି ଦେଇଥିଲି ଲେଦର ଚପଲଟା, ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆଉ ସେଇଟା 550 ଥିଲା, ଜମା ବି ସେ ମାନେ କାଟିଲାନି କିଛି ପଇସା। ଏବେ ମୋତେ ଭଲ ଲାଗୁଥିଲା ଯେହେତୁ ମୁଁ ତାକୁ ନେଇ ପଳେଇ ଆସିଲି। ଗୋଟେ ଗୋଟେ ଜିନିଷ ଏମିତି ପଲ୍ଲୀଶ୍ରୀରୁ ଆଣିଲେ କି ଏମିତି ଯାତ୍ରା ଫାତ୍ରାରୁ ଆଣିଲେ ରଖିଲେ ମନେ ପଡ଼େ କି ହଁ, ଏଇଟା ମୁଁ ବାଲିଯାତ୍ରାରୁ ଆଣିଥିଲି କି ଏଇଟା ମୁଁ ଲକ୍ଷ୍ମୀ ପୂଜାରୁ ଆଣିଥିଲି। ତ ସେଥିପାଇଁ ମୁଁ କିଛିଟା ଆଣିକି ରଖେ ମୋ ପାଖରେ, ମାନେ ମୁଁ ନିଜେ ୟୁଜ୍ କରିବା ପାଇଁ। ଆଉ ଘର ସଜା ତ ମୁଁ ଏମିତି ଯୁଆଡ଼େ ବି ଗଲେ ଘର ସଜା ପାଇଁ କିଛି ନା କିଛି ଆଣେ, ମୋତେ ମୋର ସଉକ। ତାମାନେ ଏଇଠି ଚାଲିଲୁ, ବୁଲାବୁଲି ଆରମ୍ଭ। ମୁଁ ଯେତିକି କିଣୁନି, ଏଇ ଦୁଇଟା ଯାକ ମୋର ଭଉଣୀ, ସେମାନେ କିଣିକି ପୁରା ଆପଣମାନେ ଫେରିଲା ବେଳେ ଦେଖେଇବି କେତେ ଗଦେଇଛନ୍ତି, କିଣିକି ଗଦେଇ ଗଦେଇ ନେଇକି ଆସିଛନ୍ତି। ତ ଏବେ ଆମର ବୁଲା ଆରମ୍ଭ ହୋଇଗଲା। ପଞ୍ଚଲକୁ ଏଇଠି ଗୋଟେ ଜାଗାରେ ବସେଇଦେଲୁ। ତାପରେ ଆମେ ଆମର ବୁଲାବୁଲି ଷ୍ଟାର୍ଟ। ତାକୁ ଏଇଠି ଆମେ ବସେଇ ଦେଇଛୁ, କହିଲେ ଏଇଠି ଚୁପ୍ ହେଇକି ବସ, କୁଆଡ଼େ ଯିବୁନୁ, କିଛି ନାହିଁ, ଏଇଠି ବସିଥା। ଆମେ ଆ ଭିତରେ ବସିକି କିଣାକିଣି କରୁଛୁ, କାରଣ ସିଏ ପଛେ ପଛେ ହେଲା ମାନେ କିଛି ବି କିଣି ହେବନି।
ଗୋଟେ ଇଏଟେ ଦିଅ।
ଆମ ସାଙ୍ଗରେ ଅଛନ୍ତି ସିଡିଓ ତଥା ଅଫିସର, ଜିଲ୍ଲା ପରିଷଦ ଶ୍ରୀ ରାୟ ସାର୍, ତାଙ୍କୁ ମଧ୍ୟ ମୁଁ।